ମାଲକାନଗିରି ଜିଲ୍ଲା ବାଲିମେଳା ସ୍ଥିତ ସତ୍ୟସାଇ ସେବା ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ବଜାର ବଣିକ ସଂଘର ସଭାପତି ଜି ସଞ୍ଜୀବ ଦୋରା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ସମୁଦାୟ ୩୦ୟୁନିଟ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ମାଲକାନଗିରି OSF ଯବାନ ଅଭିମନ୍ୟୁ ବେହେରା ପ୍ରଥମ ରକ୍ତଦାତା ଥିଲେ। ରକ୍ତ ସଂଗ୍ରହରେ ମାଲକାନଗିରି ରକ୍ତଦାନ କେନ୍ଦ୍ର ବିଶେଷ ସହଯୋଗ କରିଥିଲା। ମାଲକାନଗିରି ଜିଲ୍ଲା କୋରକୁଣ୍ଡାରୁ ଅନିଲ ଦୁଷ୍ମନ୍ତଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।